ହ୍ୟାଲୋ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ କୋରାପୁଟ ସିରିଜର ବ୍ଲଗ୍ 2ରେ। ତ ଯେମିତିକି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ରାନୀ ଡୁଡୁମା ୱାଟରଫଲ୍ ଯିବାର ଅଛି, ତ ଯାଉଛୁ, ଯେଉଁଟାକି କୋରାପୁଟର ପ୍ରସିଦ୍ଧ ଜଳପ୍ରପାତ। ତ ଚାଲନ୍ତୁ ଯିବା ଆଉ ଦେଖିବା।
ତାପରେ ଆମେ ସିଧା ମାଡ଼ି ଚାଲିଲୁ ଆମର ପ୍ରସିଦ୍ଧ ଜଳପ୍ରପାତ ରାନୀ ଡୁଡୁମା ଆଡ଼କୁ। ଆଉ ରାସ୍ତାରେ ଗଲାବେଳେ ଏଇ ବ୍ରିଜଟା ପଡ଼ିଲା, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଟା ମାର୍କେଟଟା, ଏଇଟା କେଉଁ ଗାଁଟା ତ ମୁଁ ଜାଣିନି, ବଟ୍ ସେ ଗାଁର ଏଇଟା ଲୋକାଲ୍ ମାର୍କେଟଟା। ପରିବାପତ୍ର ସବୁ ଜିନିଷ ଏଇଠି ବିକ୍ରି ହୁଏ ଆଉ ବହୁତ ଗହଳି ଚହଳି ବି ଥିଲା। ତାପରେ ମାର୍କେଟ କ୍ରସ୍ କରିକି ଆମେ ସିଧା ଆଗକୁ ବଢ଼ିଲୁ। ଦେନ୍ ଆସିକି ପହଞ୍ଚିଲୁ ରାନୀ ଡୁଡୁମାର ଏଣ୍ଟ୍ରି ଗେଟ୍ ପାଖରେ। ବୋର୍ଡ଼ ବି ମରା ହେଇଛି ଏଠି ରାନୀ ଡୁଡୁମା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ମାନେ ବହୁତ ବଢ଼ିଆ ସେ ସଜେଇ ଦେଇଛନ୍ତି, ଗଛ ପତ୍ର ବହୁତ ବଢ଼ିଆ ସେ ସଜା ହେଇଛି। ତ ଏଇଟା ରାନୀ ଡୁଡୁମା ପାଖରେ ଆସିକି ଆମେ ପହଞ୍ଚିଲୁ।
ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରାନୀ ଡୁଡୁମା ୱାଟରଫଲ୍ ପାଖରେ। ଆଉ ପଛଆଡ଼େ ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍, ଆଉ ବହୁତ ସାରା ଦୋକାନ ମାନେ ବି ଅଛି, ଯେମିତିକି ମ୍ୟାଗି ସପ୍, ଦେନ୍ ଚା ଦୋକାନ ବି ଅଛି। ତ ଏଠି ମତଲବ ବହୁତ ଲୋକ ଭାବନ୍ତି ଯେ ସେଠି କିଛି ମିଳିବ ଖାଇବା ପାଇଁ କି ନାହିଁ, ବଟ୍ କିଛି ବି ପ୍ରୋବ୍ଲେମ୍ ହେବନି। ଏଠି ବହୁତ ସାରା ଦୋକାନ ଅଛି, ଆପଣମାନେ ନିଜ ଚଏସ୍ ହିସାବରେ ଯାହା ବି ଖାଇପାରିବେ। ଚା ବି ଆଭେଲେବଲ୍ ଅଛି, ମ୍ୟାଗି ଚାହୁଁଛନ୍ତି ମ୍ୟାଗି ବି ଖାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ତ ଏବେ ଆମେ ଟିକେଟ୍ କାଉଣ୍ଟର ପାଖରେ, ଟିକେଟଟା ଆସୁଛି, ଆସିଲେ ଆପଣଙ୍କୁ ଦେଖାଉଛି।
ଦେଖିଲ ଦେଖିଲ, ଟିକେଟ୍ ଟିକେ ଦେଖିଦେଲ। ଚାରିଟା ଟିକେଟ୍ 80 रुपया। ଆମେ ରାନୀ ଡୁଡୁମା ୱାଟରଫଲ୍ ପହଞ୍ଚି ସାରିଲୁଣି ଆଉ ଭିତରକୁ ଆମେ ଏଣ୍ଟର କରିସାରିଲୁଣି ଆଉ ଟିକେଟ୍ ବି କଟା ହେଇଗଲା। ତ ଏଠି ଦେଖିପାରୁଥିବେ, କାଲି ରାତିରେ ଯେଉଁ ସ୍ପେଶାଲ ଚିକେନ୍ ରୋଷେଇ କରିଥିଲେ ସେ ମାମୁଁ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିଲେ। ଆଉ ପଛଆଡ଼େ ଦେଖିପାରୁଥିବେ କମେଡ଼ି ମାମୁଁ, ଯିଏକି କମେଡ଼ି କରି କରି ରାତି ସାରା ଟୋଟାଲି ଶୁଆଇ ଦେଲେନି। କିନ୍ତୁ ଏବେ ରାନୀ ଡୁଡୁମା ଆସିଲା ବେଳକୁ ସେ ଗାଡ଼ିରେ ମାନେ ସଫିସିଏଣ୍ଟ ଶୋଇ ପଡ଼ିଛନ୍ତି। ଠିକ୍ ଅଛି, କିନ୍ତୁ ଆମକୁ ମାନେ ହାଫ୍ ଏନ୍ ଆୱାର ବି ଶୋଇବାକୁ ଚାନ୍ସ ମିଳିନି।
ହଁ।
ତ ଏଇଠି ରିଟର୍ନ କଲା ପରେ ଶୋଇବା ବ୍ୟବସ୍ଥା ଟିକେ କରିବା।
ହଁ, ଓକେ।
ଓକେ।
ବାକି ରାତିରେ ମିଶିବା। ଏବେ ଯାଇ ଶୋଇପଡ଼ିବା ରୋଡ଼ରେ।
समझ रहे हो? समझ रहे हो आप? समझ रहे हो?
ଓଟରେ ବସି କେମିତି ଲାଗୁଛି?
ବହୁତ।
ମାନେ ପାଖ ରାସ୍ତା, କିନ୍ତୁ ଓଟରେ ବସିକି ଯିବାର ମଜା ଗୋଟେ ଅଲଗା ଲାଗୁଛି ନା ଲାଗୁନି?
ସବୁ ଆର୍ଟିଷ୍ଟ ଇଏ ବୋଲେ।
ବହୁତ ଅଲଗା ଲାଗୁଛି।
ଶାନ୍ତିରେ ଗୋଡ଼ ହାତ ରେଷ୍ଟ ମିଳିଲା।
ଆଜି ଏବେ ଯେତିକି ଆସୁଛନ୍ତି ନାଇଁ କି ସବୁ ଅଧଘଣ୍ଟା ଲେଖା ଏକା।
ବି ଚଳିବ ଏବେ।
ଏଇଟା ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ ଗୋଟେ ଗୋରିଲା, ଯିଏକି ପୁରା ଆମକୁ welcome କରୁଛି ଦୁଇଟା ହାତରେ ସହିତ। ଗୋଟେ ହାତରେ ମୁଠା ମାରିଛି ଆଉ ଗୋଟେ ହାତରେ welcome କରୁଛି। ଠିକ୍ ଅଛି, ଚାଲନ୍ତୁ। ହଁ, ପୁରା ତମ ହାଇଟ୍, ତମ ହାଇଟ୍। ରାନୀ ଡୁଡୁମା ୱାଟରଫଲ୍ ଆସିବାର ଖୁସିରେ କିଛି ଗୋଟେ କହିପାରିବେ ଆପଣ?
ନମସ୍କାର, ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ।
ହଁ, ବାସ୍ ସେତିକି। ଆଉ ପାଣି ଫାଣି ବି ଟିକେ ପିଇକି ଯିବେ।
ହଁ, ଥଣ୍ଡା ପାଣି ଟିକେ ଧରିଥିବେ, ନହେଲେ ଏ ଯୋଉ ଘାଟି ପାହାଡ଼ ଚଢ଼ିବ, ଭଲ ଲାଗିବ। ପାଣିଟା ଧରିଥିବେ।
ଆପଣମାନେ ଦେଖିପାରୁଥିବେ ତାର ଯେଉଁ ରାନୀ ଡୁଡୁମାର ୱେଟା କେତେ ବଢ଼ିଆ ଲାଗୁଛି ଆଉ ଭିଉଟା ବି ବହୁତ ବଢ଼ିଆ ଅଛି। ପାହାଡ଼ ସାଇଡ଼୍ ସାଇଡ଼୍ରେ ରାସ୍ତା ବନା ହେଇଛି, ଇଏ ବାଉଣ୍ଡ୍ରି ଟାଇପ୍ର ବି ଦିଆହେଇଛି, ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି।
ତ ଏପଟେ ଆମକୁ ଏବେ ତଳକୁ ଓହ୍ଲେଇକି ଯିବାକୁ ପଡ଼ିବ। ଉପର ପଟେ ଆସିଲା ପରେ, ଏପଟୁ ତଳ ପଟୁ ଯାଇକି ଆସିଲା ପରେ ଉପର ପଟକୁ ଯିବା। ତ ଚାଲ ତଳକୁ ଯିବା, ଟିକେ ଟ୍ରେକିଂ କରିବା। ଯେତେ ବଡ଼ ୱାଟରଫଲ୍ ବି ହଉ, ଜଙ୍ଗଲ ଟ୍ରେକିଂ ଯଦି ନ କରିଛନ୍ତି ତେବେ ତକ ଆପଣଙ୍କୁ ମଜା ହିଁ ଆସିବନି। ଯେଉଁ ୱାଟରଫଲ୍ ବି ଯିବେ ଆପଣ, ଜଙ୍ଗଲ ଟ୍ରେକିଂ କରିବାଟା ନିଶ୍ଚିତ। ଦେଖିପାରୁଥିବେ ପାଣିର କେତେ ଆବାଜ ଶୁଭୁଛି। ପାଣିର ଆବାଜ ଶୁଭୁକି ବହୁତ ମାନେ ତ ଏମିତି ଲାଗୁଛି ଯେ ସତରେ କି ଗୋଟେ ବିଗ୍ ଆଚିଭମେଣ୍ଟ। ତ ଫାଇନାଲି ଗାଇସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପୁରା ୱାଟରଫଲ୍ ପାଖରେ। ଠିକ ଅଛି, ତ ନଜାରା ଟିକେ ଭଲସେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଫାଇନାଲି ଗାଇସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରାନୀ ଡୁଡୁମା ୱାଟରଫଲ୍ ପାଖରେ। ମାନେ ଜଙ୍ଗଲ ଟ୍ରେକିଂର ବି ଟିକେ ମଜା ନେଇଗଲୁ। ମଜା ନେଇକି ଆସିଗଲୁ ପୁରା ତଳକୁ। ତଳକୁ ଆସିକି ଜଷ୍ଟ ପହଞ୍ଚିଲୁ ଆଉ ଭ୍ୟୁଟା ଦେଖନ୍ତୁ।
ଆମେ ଏବେ ରାନୀ ଡୁଡୁମା ୱାଟରଫଲ୍ର ତଳକୁ ଆସିଥିଲେ ଜଙ୍ଗଲ ଟ୍ରେକିଂ କରିକି। ଏବେ ଆମେ ଉପରକୁ ଯିବା ଆଉ ଉପରେ କେମିତିଆ ଭ୍ୟୁ ଅଛି ସେଇଟା ଦେଖିବା।
ଉପରକୁ ଯିବା ପାଇଁ ବହୁତ ଭଲ ଭାବରେ ଷ୍ଟେପ୍ସ ଗୁଡ଼ାକ ବନାହେଇଛି, ମାନେ ଆପଣଙ୍କୁ ଏତେ ଥକାନ ବି ହେବନି ଆଉ ବହୁତ ଆରାମସେ ଆପଣମାନେ ଯାଇପାରିବେ। ଠିକ୍ ଅଛି।
ଆମେ ଆସିକି ଏବେ ଉପରେ ପହଞ୍ଚି ଯାଇଛୁ ଆଉ ଆପଣଙ୍କୁ ମୁଁ ଭ୍ୟୁଟା ଦେଖାଉଛି। ଚାଲନ୍ତୁ, ଭ୍ୟୁଟା ଦେଖିବା। କେତେ ସାରା ଟୁରିଷ୍ଟ ବି ପଳେଇ ଆସିଲେଣି, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଟୁରିଷ୍ଟ ପଳେଇ ଆସିଲେଣି। ଆଉ ଟିକେ ମାନେ ଅଧା ଘଣ୍ଟା ଘଣ୍ଟେ ପରେ ଆହୁରି ଭିଡ଼ ହେଇଯିବ ଏରିଆଟା। ଏବେ ଦିନ 2ଟା ବାଜିଛି, ଆଉ 3ଟା ବେଳକୁ ବହୁତ ଭିଡ଼ ହେଇଯିବ, because tourist ମାନେ ଯେଉଁମାନେ ବି ପିକନିକ୍ ପାଇଁ ଆସିଥିବେ, ସେମାନେ ପିକନିକ୍ ତାଙ୍କର ଲଞ୍ଚ ପରେ ଏଠିକୁ ବୁଲିବାକୁ ଆସନ୍ତି। ଠିକ୍ ଅଛି, ତ ଚାଲନ୍ତୁ। ତ ଆମର ରାନୀ ଡୁଡୁମାର ଭ୍ରମଣ ସରିଯାଇଛି। ତଳକୁ ବି ଯାଇକି ଦେଖା ମାନେ ଦେଖିକି ପଳେଇ ଆସିଲୁ ଆଉ ଉପରକୁ ବି ଯାଇକି ଦେଖିକି ପଳେଇ ଆସିଲି। ତ ଏବେ ଚାଲନ୍ତୁ ଯିବା କୋରାପୁଟ ଟାଉନକୁ। କୋରାପୁଟ ଟାଉନ ଯାଇକି ଦେଖିବା।
ଦେନ୍ ବାହାରକୁ ଆସିକି ଏଇଠି ଭାଇ ଜଣେ ବହୁତ ବଢ଼ିଆ ଭାବରେ ମ୍ୟାଗି ବନାଉଥିଲେ, ଏଗ୍ ମ୍ୟାଗି। ତ ଇଚ୍ଛା ହେଲା ଟିକେ ଆମେ ବି ଟିକେ ଖାଇଦେବା। ତ ଦେନ୍ ରିଟର୍ନ କଲାବେଳେ ଗୋଟେ ଗାଁ ଭିତରକୁ ଆମେ ଯାଇଥିଲୁ। ସେଇଠି ଯେଉଁଟାକି ମେଡ଼ିସିନ ହିସାବରେ ଲୋକ ପିଅନ୍ତି, କୁହାଯାଏ ସେଟାକୁ ସଳ୍ପ ବୋଲି। ତ ମୁଁ ତ ଠିକ୍ ଭାବରେ ଜାଣିନି, ବଟ୍ ତା'ର ଯେଉଁ ପ୍ରୋସେସିଂଟା ଦେଖିକି ମୋତେ ବହୁତ ଖୁସି ଲାଗିଥିଲା, because ଏତେ ଉପରକୁ ଜଣେ ଚଢ଼ିକି ତା'ର ପ୍ରୋସେସ୍ କରିବ, ଦେନ୍ ଓହ୍ଲିବ, ଉପରୁ ସେଇ ଜିନିଷଟାକୁ ତଳକୁ ଆଣିକି ଯେଉଁ ଭାବରେ ସର୍ଭ କରନ୍ତି, ବହୁତ ଖୁସି ଲାଗେ ଦେଖିକି। ଆଉ ଏଇଠି ଦେଖିପାରୁଥିବେ, ତିନି ଜଣ ଯାକ ବସିକି ପୁରା ରେଡ଼ି କରୁଛନ୍ତି ପିଇବା ପାଇଁ। ଆଉ ଆପଣମାନେ ଭାବୁଥିବେ ଏଇଟା ନିଶା ଜିନିଷ, ବଟ୍ ଏଇଟା ଟୋଟାଲି ନିଶା ଜିନିଷ ନୁହଁ ଆଉ ଏଇଟା ନର୍ମାଲି ପିଅନ୍ତି। ଟିକେ ସର୍ଟକଟ୍ ମାରିବା ପାଇଁ ଆମେ ଆସିଗଲୁ ରେଲୱେ ଟ୍ରାକ୍ ଉପରକୁ। ରେଲୱେ ଟ୍ରାକ୍ର ସାଇଡ଼୍ରେ ଯେଉଁ ଆମର ଚାଲିକି ଯିବା ପାଇଁ ବାଟ ଥାଏ, ସେଇ ବାଟରେ ଲୋକ ଗାଡ଼ି ନେଇକି ବି ଯାଆନ୍ତି। ଦେଖିପାରୁଥିବେ କେତେ ନେରୋ ରୋଡ଼ ଅଛି, ସେଇ ରୋଡ଼ରେ ପଶିକି ଯିବାର ଅଛି ଆମକୁ ଏବେ। ତ ୱେଟ୍ କରିବା। ଆଗ ପଟୁ ବି ଲୋକ ଆସନ୍ତି, ଏପଟୁ ବି ଯାଆନ୍ତି ନା। ଆଗ ପଟୁ ଦୁଇ ତିନି ଜଣ ଆସିବେ, ଏପଟୁ ପୁଣି ଦୁଇ ତିନି ଜଣ ଯିବେ। ତ ଦେଖିବା ଚାଲନ୍ତୁ କ'ଣ ହେଉଛି। ତାପରେ ରେଲୱେ ଟ୍ରାକ୍ ବ୍ରିଜ୍ କ୍ରସ୍ କରିକି ସିଧା ଆସିଗଲୁ ମେନ୍ ରୋଡ଼ ଉପରକୁ। ଆଉ କୋରାପୁଟ ବହୁତ ନିୟରେଷ୍ଟ ହେଇଗଲାଣି। କୋରାପୁଟରେ ଆମେ ଏବେ ପହଞ୍ଚିବାକୁ ଯାଉଛୁ। ଦେନ୍ ସେଇଠି ଟିକେ ଘରେ ଯାଇକି ରେଷ୍ଟ କରିକି ଆମେ ସିଧା ବାହାରିବା ଶାବର ଶ୍ରୀକ୍ଷେତ୍ର ମନ୍ଦିର। ଆଉ ତାପରେ ଆସିକି ଆମେ ପହଞ୍ଚିଗଲୁ ଏଠି ଶାବର ଶ୍ରୀକ୍ଷେତ୍ର ମନ୍ଦିର ପାଖରେ, ଯେଉଁଟାକି କୁହାଯାଏ ଓଡ଼ିଶାର ସେକେଣ୍ଡ ଶ୍ରୀକ୍ଷେତ୍ର। ଫାର୍ଷ୍ଟ ଶ୍ରୀକ୍ଷେତ୍ର ହେଉଛି ପୁରୀରେ ଆଉ ଏଇଟା ହେଉଛି ସେକେଣ୍ଡ ଶ୍ରୀକ୍ଷେତ୍ର। ଦେଖିପାରୁଥିବେ, ସରାଉଣ୍ଡିଂଟା ବହୁତ ବଢ଼ିଆ ଲାଗେ ଏଠିକାର। ଆଉ ଏଇଟା କୃଷ୍ଣ ରାଧାକୃଷ୍ଣଙ୍କର ମୂର୍ତ୍ତି। ଏଠି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ରୂପ ଏଠି ରଖାଯାଇଛି। ଆଉ ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଠି ଯେତିକି ବି ମାନେ ଅଲ୍ ଓଭର୍ ଇଣ୍ଡିଆରେ ଯେତିକି ବି ଶିବଲିଙ୍ଗ ମାନେ ଅଛନ୍ତି, ଏଠି ସବୁ ସ୍ଥାପିତ କରିକି ରଖାହେଇଛି। ଆଉ ବିଭିନ୍ନ ପ୍ରକାର ନାଁ ବି ଦିଆହେଇଛି। ଠିକ୍ ଅଛି, ଗୋଟେ ଗୋଟେ ନାଁ ଦେଖିଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସୋ that ମୁଁ ସ୍ପିଡ଼ରେ ନେଇଯାଉଛି ଭିଡ଼ିଓଟାକୁ। ତାପରେ ଆମେ ଯିବା ଏବେ ମାନେ ଯେଉଁଠି ଭୋଜନ କରନ୍ତି, ଭୋଗ ଦିଅନ୍ତି ଯେଉଁଠି, ସେଇଠିକୁ ଯିବା। ତ ଏଇଟା ଦେଖିପାରୁଥିବେ, ଏଇଟା ଭୋଗ ଦେବା ଜାଗା। ଟୋକନ୍ ନେଇକି ଆପଣ ଆସିବେ। ଭୋଗ ନେଇକି ଆସିଲା ପରେ ଏଇ ଯେଉଁ ସ୍ପେସ୍ଟା ଆପଣ ଦେଖୁଛନ୍ତି, ଏଇଠି ରଖିକି ଆପଣ ଖାଇପାରିବେ। ଏଇଟା ବୃଦ୍ଧ ଲୋକମାନଙ୍କ ପାଇଁ, ସିନିୟର ସିଟିଜେନ୍ ମାନଙ୍କ ପାଇଁ ଟେବୁଲ୍ ଚେୟାର ବି ବନା ହେଇଛି, ବସିକି ଖାଇପାରିବେ ଆରାମସେ। ଦେନ୍ ମନ୍ଦିର ବୁଲା ସରିଲା ପରେ କୋରାପୁଟରେ ଚାଲିଥିଲା ପ୍ରସିଦ୍ଧ ପରବ ଯାତ୍ରା, ଯେଉଁଟାକି ଲାଷ୍ଟ ଦିନ ଥିଲା। ଆଉ ମୁଁ ସେଦିନ କୋରାପୁଟରେ ଥିଲି, ତ ଟିକେ ମନ ହେଲା ଯାଇକି ବୁଲି ଆସିବା। ଆଉ ପରବ ଫେଷ୍ଟିଭାଲଟା ଆପଣ ବିଶ୍ୱାସ କରିବେନି, ବହୁତ ଲୋକ ଯାଆନ୍ତି ପରବ ଫେଷ୍ଟିଭାଲକୁ। ଆଉ ବାହାରୁ ବଲିଉଡ଼ ସିଙ୍ଗର ମାନେ ବି ଆସନ୍ତି, ବଲିଉଡ଼, ଅଲିଉଡ଼ ବହୁତ ସିଙ୍ଗର ମାନେ ବି ଆସନ୍ତି। ବହୁତ ମଜା ଲାଗେ ଦେଖିବାକୁ।
ସେଦିନ ସଚେତ ପରମ୍ପରା ଶୋ ଚାଲିଥିଲା, ମାନେ ଯେଉଁ ସିଙ୍ଗର ସଚେତ ତେନ୍ଦନ ଆଉ ପରମ୍ପରା, ତାଙ୍କ ଟାଇଟଲ୍ ତ ଜଣା ନାହିଁ, ସେଇ ଦୁଇ ଜଣଙ୍କର ପ୍ରୋଗ୍ରାମ୍ ଚାଲିଥିଲା। ତାପରେ ଦିନସାରା ଟାୟାର୍ଡ଼ ହେଇକି ଆଉ ଇଚ୍ଛା ହେଲାନି ବୁଲିବାକୁ, ସିଧା ଆମେ ଘରକୁ ଚାଲି ଆସିଲୁ। ତ ଏଇ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ ଆଉ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଣ୍ଡ ନେକ୍ସଟ ଲୋକେସନଟା ହେଉଛି ଆମର ଛତିଶଗଡ଼ର ତିରଥଗଡ଼, ଦେନ୍ ଚିତ୍ରକୂଟ। ତ ୱେଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଧନ୍ୟବାଦ।